ଏଇଟା ପାଖାପାଖି ଆପଣଙ୍କର 3 ଫୁଟ ରହୁଛି ଆଉ ଏଇଟା 40,000 ପ୍ରାଇସ୍ ଅଛି, ଆପ୍ରୋକ୍ସିମେଟଲି 40,000।
ବ୍ରାସ୍ ନିର୍ମିତ ଆଦିବାସୀ ହଳ, ଯାହାର ମୂଲ୍ୟ ରହିଛି 40,000 ଟଙ୍କା। ହଁ ଆଜ୍ଞା, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ପୁରୀ ବିଚ୍ ଫେଷ୍ଟିଭାଲରେ ବୁଲିବା ସମୟରେ ଆମ ଆଖିରେ ପଡ଼ିଥିଲା ଏହି ବ୍ରାସ୍ ନିର୍ମିତ ମୂର୍ତ୍ତି, ଯାହାର ନାମ ହେଉଛି ମାଡ଼ିଆମାଡ଼ି। ବେକରେ ଭରି ରହିଛି ଅଳଙ୍କାର, ଗୋଟିଏ ହାତରେ ରହିଛି କଳସ ଏବଂ ଅନ୍ୟ ହାତରେ ଧରିଛନ୍ତି ମାଛ। ମୂର୍ତ୍ତିଟି ଦୂରରୁ ଗ୍ରାହକମାନଙ୍କୁ ବେଶ ଆକୃଷ୍ଟ କରୁଛି।
ମୁଁ ଦେବାଶିଷ ଧଳ। ମୁଁ ଏଠି ଟ୍ରାଇଫେଡ୍ ରିଜନାଲ୍ ଅଫିସ୍ ଭୁବନେଶ୍ୱରରେ କାମ କରୁଛି। ଆମ ଟ୍ରାଇଫେଡ୍ Ministry of Tribal Affairs, Government of India ଅଣ୍ଡରରେ ଆସୁଛି।
ସାର୍, ଏଇ ଯେଉଁ ପେୟାର୍ସ ରହୁଛନ୍ତି, ଏ ପେୟାର୍ସର କ'ଣ ପ୍ରାଇସ୍ ରହିଛି ଆଉ ଏଇଟା କ'ଣ ମାନେ ମ୍ୟାଟେରିଆଲରେ କ'ଣ ଏଇଟା?
ଏଇଟା ପିଓର ବ୍ରାସ୍ ମେଟେରିଆଲ୍, ପିତ୍ତଳ ମେଟେରିଆଲରେ ଏଇଟା ତିଆରି ହେଉଛି। ଆଉ ଏଇଟା ଏକଦମ ମାନେ ଆପଣ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ବ୍ରାସ୍ ପାଇବେ। ଆଉ ଏଇଟା ବେସିକାଲି ଆପଣଙ୍କର ଏଇଟାକୁ ଡୋକ୍ରା କ୍ରାଫ୍ଟ କୁହାହେଉଛି। ଏଇଟା ଆମର ଛତିଶଗଡ଼ ଆଣ୍ଡ ଓଡ଼ିଶା ସ୍ପେସିଫିକ୍। ଆଉ ଏଇ ଯେଉଁ କ୍ରାଫ୍ଟଟା ଆକ୍ଚୁଆଲି ବହୁତ ପୁରୁଣା, ମାନେ ଆଦିବାସୀମାନେ ଏଇଟା ମାନେ ଥାଉଜେଣ୍ଡସ୍ ଇୟର୍ସରୁ କରୁଛନ୍ତି ଏ ଜିନିଷଟା। ଆଉ ଏଇ ପ୍ରଡ଼କ୍ଟଟା ଆପଣ ଯେମିତି ନେଇକି ଯିବେ, ଆପଣ ସେମିତି, ମାନେ ଆଜି ଯେମିତି ଦେଖୁଛନ୍ତି, ଆପଣଙ୍କର 10 ଇୟର୍ସ, 20 ଇୟର୍ସ ପରେ ବି ସେମିତି, ଏକ୍ଜାକ୍ଟଲି ସେମିତି ରହିବ।
ସାର୍, ଏଇ ଯେଉଁ ପ୍ରାଇସ୍ ରହିଛି ୟାର ଟିକେ ପ୍ରାଇସ୍ ରହୁଛି ପର୍ ପେୟାରରେ ଆସୁଛି?
ହଁ, ଆକ୍ଚୁଆଲି ଏଇଟାକୁ, ଏଇ ଯେଉଁ ପେୟାରଟାକୁ କୁହାଯାଉଛି ମାଡ଼ିଆମାଡ଼ିନ୍। ଓକେ, ମାନେ ଏଇଟା ତାଙ୍କର ଆଦିବାସୀ ତାଙ୍କ ନାଁ ଦେଇଛନ୍ତି ମାଡ଼ିଆମାଡ଼ିନ୍। ଏଇଟା ପେୟାର ଯେଉଁଠି ବି ଆପଣ ଦେଖିବେ, ଆର ବିଭିନ୍ନ ସାଇଜ୍ ଅଛି। ଇଭିନ୍ 6 ଫୁଟ ହାଇଟ୍ର ବି ଅଛି ଆଉ ଛୋଟ ସାଇଜ୍ ବି ଅଛି। ଆପଣ ଯେତେବେଳେ ଏଇଟା ସେଲ୍ ହୁଏ, ଏଇଟା ସବୁବେଳେ ପେୟାରରେ ହିଁ ସେଲ୍ ହୁଏ।
କ'ଣ ପ୍ରାଇସ୍ ରହିଛି? ଏ ସାଇଜ୍ କେତେ ରହୁଛି? ଆର ପ୍ରାଇସ୍ କେତେ ରହୁଛି?
ଏଇଟା ପାଖାପାଖି ଆପଣଙ୍କର 3 ଫୁଟ ରହୁଛି ଆଉ ଏଇଟା 40,000 ପ୍ରାଇସ୍ ଅଛି, ଆପ୍ରୋକ୍ସିମେଟଲି 40,000।
ଆଚ୍ଛା ସାର୍, ଆଉ ବ୍ରାସ୍ର ଆଉ କ'ଣ କ'ଣ ଡିଜାଇନ୍ସ ଅଛି, ଆଉ କ'ଣ କ'ଣ?
ଆପଣ ଯେମିତି ଏଠି ଦେଖୁଛନ୍ତି ବ୍ରାସ୍ର, ଏଗୁଡ଼ା ସବୁ ଆମର ଓଡ଼ିଶା ସ୍ପେସିଫିକ୍ ଡୋକ୍ରା ପ୍ରଡ଼କ୍ଟସ୍। ବିଭିନ୍ନ ପ୍ରକାର ଜିନିଷ ରହୁଛି, ମାନେ ପୁରା ଛୋଟ ଆଇଟମ୍ ଠାରୁ ଆରମ୍ଭ କରି, ମାନେ ଆପଣଙ୍କ ଡୋକ୍ରା ପ୍ରଡ଼କ୍ଟରେ ଆପଣ 100 ରୁପିଜ୍ରୁ ପାଇକି ମେ ବି 50,000 ପର୍ଯ୍ୟନ୍ତ ବି ଆପଣ ଯାଇପାରିବେ। ଆଉ ଯାହା ବି କିଛି ଜିନିଷ ଆମର ସତ୍ୟନଗରରେ, ଭୁବନେଶ୍ୱର ସତ୍ୟନଗରରେ ଆମ ସୋରୁମ୍ ଅଛି, ସେଠି ଗଲେ ବି ଆପଣ ବହୁତ କିଛି ଜିନିଷ ପାଇପାରିବେ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।